ଦୂର ଏକ ଜଙ୍ଗଲରେ ଟୁନା ତା ମା ଟୁନି ଚଢ଼େଇ ସହ ରହୁଥିଲା। ହେଲେ ତା ମାଆକୁ ସେ ଜମା ବି ପସନ୍ଦ କରୁନଥିଲା, କାରଣ ଟୁନିର ମୁହଁ ପୋଡ଼ି ଯାଇଥିଲା ଆଉ ବହୁତ ଅସୁନ୍ଦର ଆଉ ଭୟଙ୍କର ଦେଖାଯାଉଥିଲା। ଗୋଟିଏ ଦିନ ଟୁନି ଚଢ଼େଇ ସହ ଟୁନା ଯାଇଥିଲା। ଆରେ ମା, ତୁ ଟିକେ ଦୂରେଇକି ରହୁନୁ, ମୋ ସାଙ୍ଗମାନେ ଦେଖିଲେ ମୋତେ ଥଟ୍ଟା କରିବେ। ଟୁନି ଏକଥା ଶୁଣି ବହୁତ ଦୁଃଖ କଲା। ଟୁନା ଚଢ଼େଇ ତା ମା ସହ ଯୁଆଡ଼େ ବି ଯାଏ, ତା ମା ଠାରୁ ବହୁତ ଦୂରେଇକି ଥାଏ, ଯେମିତି କେହି ବି ନ ଜାଣିବେ ଟୁନା ତା ମା ଟୁନି ଚଢ଼େଇ ବୋଲି। ଗୋଟିଏ ଦିନ ଟୁନା ସ୍କୁଲ ଆସୁଥାଏ। ପୁଅ, ଆସିଗଲୁ? ହଉ, ଜଲ୍ଦି ହାତ ଗୋଡ଼ ଧୋଇ ପକା, ମୁଁ ଖାଇବା ଦେଉଛି, ତୁ ଖାଇ ନେବୁ। ହଁ, ତୋ ସାଙ୍ଗ ମିନୁ ଆସିଥିଲା, କାଲି ତାର ଜନ୍ମଦିନ, ସେ ତୋତେ କହିକି ଯାଇଛି ତୁ ତା ଜନ୍ମଦିନକୁ ଯିବୁ ବୋଲି। ମା, ମୁଁ ତୋତେ କେତେ ଥର ମନା କରିଛି ତୁ ମୋ ସାଙ୍ଗମାନଙ୍କ ଆଗକୁ ଆସିବୁନି ବୋଲି। ସେ ଏବେ କ'ଣ ଭାବୁଥିବ ଯେ ତା ମାର କେଡ଼େ ଭୟଙ୍କର ବୋଲି। ତୁ କହିପାରିଲୁନି ଟୁନା ଘରେ ନାହିଁ ବୋଲି? ମୁଁ ଆଉ ମୋ ସାଙ୍ଗ ଆଗକୁ ଯାଇପାରିବିନି, ମୁଁ ଆଉ ତା ଜନ୍ମଦିନକୁ ଯିବିନି। ହେଲା, ଏବେ ତୁ ଖୁସି ତ? ନା ରେ ଟୁନା, ମୁଁ ଆଉ କେବେ ବି ତୋ ସାଙ୍ଗମାନଙ୍କ ଆଗକୁ ଯିବିନି ରେ। ଟୁନାର ଏକଥା ଶୁଣି ଟୁନି ମନେ ମନେ ବହୁତ କାନ୍ଦୁଥିଲା। ସେଠାରୁ ଟୁନା ରାଗିକି ଗଲା ଭାରି। ତାପରେ ଏମିତି କିଛି ଦିନ ଗଲା। ଗୋଟିଏ ଦିନ ଟୁନା ସ୍କୁଲକୁ ଯାଇଥିଲା, ହେଲେ ତାର ଖାଇବା ନେବା ଭୁଲି ଯାଇଥିଲା। ଆରେ, ମୋ ପୁଅ ଖାଇବା ନେବା ଭୁଲି ଯାଇଛି, ଏବେ ତ 10ଟା ବାଜିଲାଣି, ମୋ ପୁଅ ଆଜି କ'ଣ ଖାଇବ? ମୁଁ ଏବେ କ'ଣ କରିବି? ମୁଁ ତ ତା ଆଗକୁ ଗଲେ ସେ ବହୁତ ରାଗିବ। ମୁଁ ଜାଣିପାରୁନି ମୁଁ ଏବେ କ'ଣ କରିବି। ହଁ, ମୁଁ ଯାଉଛି, ମୋ ପୁଅକୁ ଖାଇବା ଦେଇକି ଆସେ, ସେ ମୋତେ ରାଗିଲେ ରାଗୁ। ତାପରେ ଟୁନି ଚଢ଼େଇ ଟୁନାର ସ୍କୁଲକୁ ଗଲା। ଟୁନା ତା ସ୍କୁଲରେ ଖେଳୁଥାଏ। ଆରେ ଟୁନା, ମୋ ପୁଅ, ତୁ ଖାଇବା ଭୁଲି ଯାଇଥିଲୁ, ମୁଁ ତୋ ଖାଇବା ଆଣିଦେଇଛି, ତୋ ଖାଇବା ନେଇଯା। ଟୁନା ଶୀଘ୍ର ଯାଇକି ତା ମା ପାଖରୁ ଖାଇବା ଆଣିଲା। ଆରେ ମା, ତୁ କ'ଣ ପାଇଁ ଆସିଲୁ? ମୁଁ ତୋତେ କେତେ ଥର ମନା କରୁଛି। ଦେଖ, ଆଜି ତୋତେ ମୋ ସାଙ୍ଗମାନେ ଦେଖିଦେଲେ, ଏବେ ତୁ ଏଠୁ ପଳା। ଆଜି ସମସ୍ତେ ଟୁନାର ମା ଟୁନିକୁ ସବୁ ସାଙ୍ଗମାନେ ଦେଖିଦେଲେ, ଯାହାଫଳରେ ଟୁନାକୁ ବହୁତ ଖରାପ ଲାଗିଲା। ତାପରେ ଟୁନା ସ୍କୁଲ ଛୁଟି ହେଲା ପରେ ଟୁନାର ଘରକୁ ଆସିଲା। ଆଉ ଟୁନା ଆଜି ବହୁତ ରାଗରେ ଆସୁଥାଏ। ତୋର କ'ଣ ଦରକାର ଥିଲା ସ୍କୁଲ ଯିବାରେ? ମୁଁ ଗୋଟିଏ ଦିନ ନ ଖାଇଥିଲେ କ'ଣ ମରିଯାଇଥାନ୍ତି କି? ଆଜି ସବୁ ସାଙ୍ଗମାନେ ତୋର ଏଇ ଅସୁନ୍ଦର ମୁହଁ ଦେଖିଦେଲେ। ଜାଣିଛୁ ମୋ ସାଙ୍ଗମାନେ କେତେ ପ୍ରକାର କଥା କହୁଛନ୍ତି? ଆଜିଠୁ ମୁଁ ଆଉ ସ୍କୁଲ ଯିବିନି। ଆରେ ପୁଅ, ପୁଅ, କେବେ ବି ତୁ ଏମିତି କହିବୁନି ରେ। ମୁଁ ବହୁତ ପରିଶ୍ରମ କରି ତୋତେ ବଡ଼ ଲୋକ କରିବି ବୋଲି ଭାବିଛି। ତୁ ଏମିତି କଥା ଆଉ କେବେ ବି କହିବୁନି ରେ। ଟୁନା, ମୁଁ ତୋତେ କଥା ଦେଉଛି, ମୁଁ କେବେ ବି ଆଉ ତୋ ସାଙ୍ଗସାଥି ଆଗକୁ ଯିବିନି ରେ ପୁଅ। ଏମିତି ଭାବରେ ଟୁନା ଟୁନିକୁ ବୁଝେଇଦେଲା। ଏମିତି ଅନେକ ଦିନ ଗଲା। ଟୁନା ଏ ଭିତରେ ବହୁତ ବଡ଼ ଚାକିରି କଲା। ହେଲେ ଆଜି ବି ତାର ଗୋଟିଏ ଅସୁବିଧା, ତା ମା ଟୁନି। ଗୋଟିଏ ଦିନ ଟୁନା ତା ମାଆକୁ କହିଲା, ମା, ତୁ ସବୁଦିନ ଏମିତି କେତେ ଦିନ ରହିବୁ? ଯେବେ ମୋ ସାଙ୍ଗମାନେ ଆସୁଛନ୍ତି ତୁ ଘରେ ଲୁଚିକି ରହୁଛୁ। ତୁ ଗୋଟିଏ କାମ କର, ତୁ ଆମ ଗାଁ ଯା ଭାରି, ମୁଁ ତୋର ମାସକୁ ସବୁ ଖର୍ଚ୍ଚ ପଠେଇଦେବି। ଟୁନାର ଏକଥା ଶୁଣି ବହୁତ କଷ୍ଟ ପାଇଲା, ତା ମନରେ ବହୁତ କାନ୍ଦିଲା। ହଉ ରେ ପୁଅ, ତୋ ଖୁସିରେ ମୁଁ ଖୁସି। ହଉ, ମୁଁ ଏବେ ଯାଉଛି, ତୁ ତୋର ଯତ୍ନ ନେବୁ। ଏମିତି କହି ସେଠାରୁ ଟୁନି ଚଢ଼େଇ ଗଲା ଭାରି। କିଛି ଦିନ ପରେ ଟୁନା ପାଖକୁ ଗୋଟିଏ ଚିଠି ଆସେ। ଚିଠିରେ ଲେଖାଥାଏ ଟୁନି ମରିଯାଇଛି ବୋଲି। ଏହି ଖବର ପାଇ ଟୁନା ସାଙ୍ଗେ ସାଙ୍ଗେ ତାଙ୍କ ଗାଁକୁ ଗଲା ଭାରି। ଆଉ କିଛି ସମୟ ଗଲା ପରେ ତାର ମାଆର ସବୁ କାମ କରି ବସିଥାଏ। ସେଠାକୁ ଗୋଟିଏ କାଉ ଆସିଲା ଆଉ କହିଲା, ଆଉ ଗୋଟିଏ କଥା ଜାଣିଛୁ? ତୁ ଯେତେବେଳେ ଛୋଟ ଥିଲୁ ସେତେବେଳେ ଖେଳୁ ଖେଳୁ ତେଲକଡ଼ି ପାଖକୁ ଯାଇଥିଲୁ ଭାରି। ତୋ ଉପରେ ପଡ଼ିବା ପୂର୍ବରୁ ତୋ ମା ତୋତେ ରକ୍ଷା କରିଦେଲା, ହେଲେ ତୋ ମାଆର ମୁହଁ ଉପରେ ତେଲ କଡ଼େଇ ଖସି ପଡ଼ିଲା। ଟୁନା ଏକଥା ଶୁଣି ତା ପାଦ ତଳୁ ମାଟି ଖସିଗଲା ଆଉ ନିଜକୁ ଧିକ୍କାର କଲା ଆଉ ନିଜର ଭୁଲ ସେ ବୁଝିପାରିଲା।